ବୁଲା ଫକୀର ହେଇ ମୁଁ ଚାଲେ ପାହାଡ଼ ଛାଇରେ, ମୋ ଝୁଲା ମୁଣିକୁ ଭରି ଦେଲ ତୁମେ ଅନିଚ୍ଛାରେ। ଏ ବିଜୁଳିଆ ଲୁଅରେ ନିଜ ମୁହଁ ଖୋଜି ଦେଖ, ଅଣଦେଖା କରିଛ ଯାହାକୁ ସେ ବୋଧେ ତୁମର। ତୁହାକୁ ତୁହା ବର୍ଷା ଲୁହ ହୋଇ ବହେରେ, ଅସର ପଡ଼େନି ହେଲେ କାଇଁ କହେରେ। ମତେ ଦେଖା ଦିଅ କି ତୁମେ ରତ ରତ ସଞ୍ଜ ବେଳରେ, ତୁମେ ଆଉ କେହି ନୁହେଁ ମୋ ନିଛାଟିଆ ମନର ଛାଇ।
ଦମନ ଆଜି 50 ଦିନ ପୂରଣ କରିଛି। ଗୋଟେ ଓଡ଼ିଆ ଚଳଚ୍ଚିତ୍ର ପୁଣି ଓଡ଼ିଆ ହଲ୍ରେ 50 ଦିନ ପୂରଣ କରିବା ବହୁତ ବଡ଼ କଥା। ଯେଉଁଟା କୁହାଯାଏ କାଠିକର ପାଠ, ଏବେ ସେଇଟା ମୋତେ ଫିଲ୍ ହେଉଛି, ଯେଉଁ ରୂଢ଼ିଟା ଏଇଠି ପ୍ରୟୋଗ ହେଇଯାଉଛି। ତ ଯେଉଁ ଦମନ ପାଇଁ ଓଡ଼ିଆ ଚଳଚ୍ଚିତ୍ରର ଯେଉଁ ଗୋଟେ ନିଆରା ରୂପ ବାହାରିଲା, ସେଥିପାଇଁ ମାନେ ତାଙ୍କର ଡିରେକ୍ଟରଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। କିନ୍ତୁ ଏଇସବୁ ଭିତରେ ଦମନରେ ବହୁତ ଗୀତ ଅଛି, ଯେଉଁଟାକି ଆପଣଙ୍କ ମନକୁ ମଧ୍ୟ ଛୁଇଁଛି। ସେଥିପାଇଁ ଆମ ସହିତ ଅଛନ୍ତି ଦମନର ମ୍ୟୁଜିକ୍ ଡିରେକ୍ଟର ମିଷ୍ଟର ଗୌରବ ଆନନ୍ଦ। ସାର୍, ଓଡ଼ିଶା ଭାସ୍କରକୁ ମୁଁ ସ୍ୱାଗତ କରୁଛି। ଗୀତ ଗାଇ ଗାଇ ଆପଣ ଥକି ଯାଇଛନ୍ତି?
ନା, ଆକ୍ଚୁଆଲି ଆଉ ଗୋଟେ ପ୍ରୋଗ୍ରାମ୍ ଥିଲା, ତ ସେଇଠୁ ହିଁ ମୁଁ ଡାଇରେକ୍ଟଲି ଆସିଲି। ସେଲିବ୍ରେସନରେ ମୁଁ ପାର୍ଟ ହେଇପାରିଲିନି, ବହୁତ ଦୁଃଖ ଲାଗୁଛି ସେଥିପାଇଁ। କେକ୍ ଫେକ୍ କଟିଯାଇଛି, ସବୁ ସରିଗଲାଣି, ଏବେ ପହଞ୍ଚିଲି ଆସିକି।
ସାର୍, ଫାର୍ଷ୍ଟ ଅଫ୍ ଅଲ୍ ଦମନ ଗୋଟେ ଏମିତି ପିକ୍ଚର, ଗୋଟେ ୱାନ୍ ଟାଇପ୍ ଅଫ୍ ଡକୁମେଣ୍ଟାରୀ କହିଲେ ଚଳିବ। ୟା ଉପରେ ଯେଉଁ ମ୍ୟୁଜିକ୍ ଡିରେକ୍ସନ୍ ଦେବା ଆପଣଙ୍କ ପାଇଁ କଷ୍ଟ ଥିଲା?
ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ତ ଡକ୍ୟୁମେଣ୍ଟାରୀ ବି କହିହେବନି। ୟା ଉପରେ ଗୋଟେ ଡକ୍ୟୁମେଣ୍ଟାରୀ ବନା ହେଇଥିଲା। ଦେବୀ ଭାଇ, ବିଶାଲ ଭାଇ, ଦୀପ ଭାଇ, ଆମର ଯିଏ ଆମର ପ୍ରଡ୍ୟୁସର ଡିରେକ୍ଟର୍ସ, ସେମାନେ ଅଲରେଡ଼ି ବନେଇଥିଲେ ଗୋଟେ ଡକ୍ୟୁମେଣ୍ଟାରୀ। ସେଇଟାକୁ ବେସ୍ଡ କରିକି ତାକୁ ଟିକେ କିଛି ଏଣ୍ଟରଟେନମେଣ୍ଟ ଭ୍ୟାଲ୍ୟୁ ଆଡ଼୍ କରିକି ଏଇଟା ଗୋଟେ ମୁଭି ହେଲା। ଡକ୍ୟୁମେଣ୍ଟାରୀ ଫିଲ୍ମ ଅଲଗା। ତ ମୁଁ ବି ଯେତେବେଳେ ଫାର୍ଷ୍ଟ ଟାଇମ୍ ଶୁଣିଥିଲି କନସେପ୍ଟଟା, ମୋତେ ବି ଲାଗିଥିଲା କି ଏଇଟା କାଳେ ଡକ୍ୟୁମେଣ୍ଟାରୀ କି, ବଟ୍ ମୁଁ ଯେତେବେଳେ ଇନଭଲ୍ଭ ହେଲି, ଧୀରେ ଧୀରେ ଆଗକୁ ବଢ଼ିଲି, ସ୍କ୍ରିପ୍ଟିଂରେ ବସିଲି, ମାନେ ସେମାନେ ଯେତେବେଳେ ମୋତେ ସ୍କ୍ରିପ୍ଟ ଆହୁରି ଶୁଣେଇଲେ, ମୋତେ ଏହା ଫିଲ୍ ହେଲା କି ନାଇଁ, ଏଇଟା ଡକ୍ୟୁମେଣ୍ଟାରୀ ଠାରୁ ଆହୁରି ଉର୍ଦ୍ଧ୍ୱରେ ଅଛି, ବହୁତ ଏଣ୍ଟରଟେନମେଣ୍ଟ ଭ୍ୟାଲ୍ୟୁ ଅଛି। ଆଉ ଗୀତ କରିବା ପାଇଁ ବହୁତ ଚ୍ୟାଲେଞ୍ଜିଙ୍ଗ ଥିଲା, ବଟ୍ ମଜା ଲାଗିଲା।
କେଉଁ ଟାଇପ୍ର ଗୀତ ଆଉ କେମିତି ତାକୁ ଡିରେକ୍ସନ୍ କରିବା ପାଇଁ ପଡ଼ିବ ଫର୍ this film, ଆପଣ ସେଟାକୁ କେମିତି ଡିସାଇଡ଼୍ କଲେ? କାହିଁକି ନା ଏଇଟା ଗୋଟେ ଧମାଲବାଲା ନାଚବାଲା ଫିଲ୍ମ ନୁହେଁ, ଏଇଟା ଗୋଟେ ନିହାତି ଗୋଟେ ସିନସିୟର ମୁଭି ଆଉ ଗୋଟେ ଜେନୁଇନ୍ କ୍ୟାରେକ୍ଟରକୁ ନେଇକି ହେଇଛି। ତ ମ୍ୟୁଜିକ୍ ଡିରେକ୍ଟ କରିବାଟା ଆପଣ କେମିତି ଭାବିଲେ କି ଏଇ ତାଳରେ ଗଲେ, ଏଇ ସୁରରେ, I don't know, ମାନେ ସେଇ ବିଷୟରେ ତ ଏଇଟା କେମିତି?
ଆମର ଷ୍ଟାର୍ଟିଂରୁ ହିଁ ଏହା ପ୍ଲାନ୍ ଥିଲା କି ଏଇ ମାନେ ଯେହେତୁ ଏଇଟା ଗୋଟେ ରିଏଲ୍ କାହାଣୀ ଉପରେ ଆଧାରିତ ମୁଭିଟା, ତ ତା ଗୀତ ଗୁଡ଼ାକ ଆମେ ମାନେ ସେମିତି ହିଁ ସବଜେକ୍ଟ ସହିତ ରିଲେଟେଡ଼ ହିଁ କରିବୁ ନା। ଏମିତି ନୁହେଁ କି ହଁ, ଏଇଠି ଗୋଟେ ଖାଲି ଜାଗା ପଡ଼ିଛି, ସିନ୍ ଏଇଠି ମାନେ ଏମିତି ଟିକେ ବୋରିଂ ଚାଲିଛି, ତ ଆମେ ଏଇଠି ଗୋଟେ ଗୀତଟେ ପକେଇଦେବା, ସେମିତି ନଥିଲା। ଆପଣ ଦେଖିଥିବେ ମାନେ ପୁରା ସବୁ ଗୀତ ଗୁଡ଼ିକ ଫିଲ୍ମକୁ ଆଗକୁ ନେବା ପାଇଁ ସାହାଯ୍ୟ କରୁଛେ। ମାନେ ସେଇଟା ବି ଗୋଟେ ଗୋଟେ ଷ୍ଟୋରି, ସେଇଟା ବି ଗୋଟେ ଗୋଟେ କ୍ୟାରେକ୍ଟର। ତ ସେଇ ହିସାବରେ ହିଁ ଆମେ ଷ୍ଟାର୍ଟିଂରୁ ପ୍ଲାନ୍ ଥିଲୁ। ମୋ ଏଣ୍ଟାୟାର ଟିମ୍, ମୁଁ ନାଁ ନେବା ପାଇଁ ଚାହିଁବି, ସୋମେଶ ଶତପଥୀ ହୁଅନ୍ତୁ, ପିକୁର ଯିଏ ଆରେଞ୍ଜ କରିଛନ୍ତି, ଆଉ ଡିଚେନ୍ ନାୟକ ଯିଏ ଗିଟାର ବଜାଉଛନ୍ତି, ଅଭିଷେକ ପାଣିଗ୍ରାହୀ, ଶ୍ରୁତି ପ୍ରକାଶ ଦାସ, ଆଉ ଆମର ସବୁ ଏଣ୍ଟାୟାର ଟିମ୍ ଯେଉଁମାନେ ବି ସାହାଯ୍ୟ, ବନି ମହାନ୍ତି ହୁଅନ୍ତୁ, କୁମାର ଦେବାନନ୍ଦ, ଏମାନେ ସମସ୍ତେ, ଆମେ ଏଣ୍ଟାୟାର ଟିମ୍ 6 ମାସ କାଳ ଆମେ ପରିଶ୍ରମ କରୁଛୁ। ମୋର ଲିରିସିଷ୍ଟ ମାନେ ଯେଉଁମାନେ ଲେଖିଛନ୍ତି, ଜେପି ୱାର୍ଡ଼ସ୍ମିଥ୍ ଆଉ ବାପୁ ଗୋସ୍ୱାମୀ, ବହୁତ ସୁନ୍ଦର ଭାବରେ ଲେଖିଛନ୍ତି। ଆଣ୍ଡ ଏଣ୍ଟାୟାର ଟିମ୍ ଆମେ ପ୍ରାୟ 6 ମାସ ଖଣ୍ଡେ ପରିଶ୍ରମ କରିକି ଆପଣଙ୍କ ପାଖରେ ଯାହା ଅଛି ସେଟା।
ଦମନର ଗୋଟେ ଗୀତ ଅଛି, ତା ମୁଁ ଶୁଣିଛି, କିନ୍ତୁ ତା ନାଁଟା ମନେ ପଡ଼ୁନି, କିନ୍ତୁ ଲୋକ ତାକୁ ବହୁତ ଭଲ ପାଇଛନ୍ତି। ଗୀତର ନାଁଟା ଅବଶ୍ୟ ମୋର ମନେ ପଡ଼ୁନି। ବୁଲା ଫକୀର, ହଁ, ଏକ୍ଜାକ୍ଟଲି, ହଁ, ନିଛାଟିଆ ମନ, ରାଇଟ୍। ଏଇ ଗୀତଟା ବହୁତ ହି ମାନେ ୟଙ୍ଗ ଜେନେରେସନକୁ ବି ଏ ଗୀତ ବହୁତ ଭଲ ଲାଗିଛି। ଏଇ ଯେଉଁ ଗୀତଟା ମାନେ ବାବୁସାନ ବି ଗାଇଛନ୍ତି।
ଏକ୍ଜାକ୍ଟଲି, ବାବୁ ଭାଇ ନିଜେ ଗାଇଛନ୍ତି ଏ ଗୀତଟା। ମୁଁ ତାଙ୍କ ଭଏସ୍ଟାକୁ ମନରେ ଭାବିକି ହିଁ ଗୀତଟା ବନେଇଥିଲି। ଲିରିକ୍ସ ଲେଖା ହେଇଥିଲା ଆଗ, ଜେପି ଭାଇ ଲେଖିଥିଲେ, ତା ଉପରେ ମୁଁ ସ୍ୱରଟା ଆଗ ତାପରେ କରିଥିଲି। ତ ସେଇ ଗୀତଟି ମାନେ ପୁରା ଆଲବମ୍ରେ ମୋର ସବୁଠୁ କ୍ଲୋଜ୍ ସେ ଗୀତଟା, ନିଛାଟିଆ ମନ। ଆଣ୍ଡ ବହୁତ ସେଇ ଆକ୍ଚୁଆଲି ସେଇ କ୍ୟାରେକ୍ଟରର ଭିତରେ ଅନ୍ତର୍ମନ ସହିତ ଯେଉଁ କଥାବାର୍ତ୍ତା ଚାଲିଛି, ସେଇ ଉପରେ ଏ ଗୀତଟି ଆଧାରିତ।
ନିଛାଟିଆ ମନ ଯେତେବେଳେ ଆମେ ଶୁଣିଲୁ, ମାନେ ଦମନର ମୁଁ କୌଣସି ଗୀତ ଶୁଣି ନଥିଲି, ଏ ଗୀତଟା ଯେତେବେଳେ ଶୁଣିଲି ବହୁତ ବଢ଼ିଆ ଲାଗିଥିଲା। ୟା ପାଇଁ ଅଲଗା କିଛି ଲିରିକ୍ସ ୟାର କିଏ କ'ଣ ଲେଖିଥିଲେ? ଲାଇକ୍ ଏଇଟାକୁ କେମିତି ଫିଲ୍ କଲେ, ସିଚୁଏସନ୍ ସହିତ ଏଇଟା ମ୍ୟାଚ୍ କରିବ ବୋଲି କେମିତି ଲାଗେ?
ଯିଏ ଲିରିକ୍ସ ଲେଖିଛନ୍ତି ତାଙ୍କ ନାଁ ହେଉଛି ଜେପି ୱାର୍ଡ଼ସ୍ମିଥ୍ ବୋଲି। ସିଏ ମାନେ ଯେହେତୁ ସିଏ ଅଛନ୍ତି ସେ ଏରିଆରେ ପୋଷ୍ଟେଡ଼ ଥିଲେ, ସିଏ ମାଲକାନଗିରି ଏରିଆରେ ପୋଷ୍ଟେଡ଼ ଥିଲେ, ସେ ଜଣେ ଅଫିସର ଅଛନ୍ତି। ତ ସିଏ ଜାଣିଥିଲେ ସେ ଏରିଆରେ କ'ଣ ଚାଲିଛି, ତାଙ୍କର କ'ଣ ସେଇଠିର ସରାଉଣ୍ଡିଂ କ'ଣ। ତ ସେଇ ହିସାବରେ ଆମେ ଡିରେକ୍ଟରଙ୍କ ସହିତ ସେ କଥାବାର୍ତ୍ତା ହେଇଥିଲେ, ସେ ସ୍କ୍ରିପ୍ଟ ପୁରା ପଢ଼ିଥିଲେ ଆଣ୍ଡ ସିଚୁଏସନ୍ ଅନୁସାରେ ଗୀତଟା ସିଏ ଲେଖିଥିଲେ। ସିଚୁଏସନ୍ ଅନୁସାରେ, ମାନେ ସିଚୁଏସନ୍ରୁ ଜମା ବାହାରକୁ ଯାଇନି। ସିନ୍ ଅନୁସାରେ ଏଇ ସିନ୍ରେ ଏହା ହେବ, ଏଇ ସିଚୁଏସନ୍ରେ ଏହା ହେବ। ଡିରେକ୍ଟରଙ୍କ ସହିତ କଥାବାର୍ତ୍ତା ଆମେ ବହୁତ ଡିସ୍କସନ୍ସ କରିଛୁ ଆଣ୍ଡ ସେଇଥିପାଇଁ ଗୀତଟା ମାନେ ସିନ୍ ସହିତ ଗୋଟେ ଲାଗୁଛି କି ଏଇଟା ତାର କାହାଣୀକୁ ଆଗକୁ ନେଉଛି ବୋଲି।
ଫିଲ୍ କରିଥିଲେ ଆପଣ ସାର୍, ମାନେ ଗୀତଟାକୁ ଯେବେ ଡିରେକ୍ସନ୍ ଦେଉଛନ୍ତି, ଗୋଟେ ଏମିତି ଗୀତ, ଗୋଟେ ଏମିତି ପିକ୍ଚର ଯେଉଁଥିରେ ଗୀତ ଭିତରେ ନିଜକୁ ପଶିବା ପାଇଁ ପଡ଼ୁଛି, ଆପଣ କେମିତି ଫିଲ୍?
ଏଇ ମାନେ କ୍ରିଏଟିଭ୍ ଜିନିଷ ତ ସବୁବେଳେ ମାନେ ଫିଲ୍ ଦରକାର। ଏଇ ଏସ୍ପେଶାଲି ଏମିତିକା ସବଜେକ୍ଟ ଯେତେବେଳେ ଆପଣ ଆପ୍ରୋଚ୍ କରୁଛନ୍ତି, ତ ଏଇ ତାର ଫିଲ୍ଟାକୁ ହିଁ, ମାନେ ଫିଲ୍ଟା ହିଁ ତାର ଏସେନ୍ସଟା। ତ ଫିଲ୍ଟା ଯଦି ଆମେ ମେନ୍ ଜିନିଷ ଡିରେକ୍ଟର୍ସ ଆମର ଦେବୀ ଭାଇ ହୁଅନ୍ତୁ, ବିଶାଲ ଭାଇ ହୁଅନ୍ତୁ, ଦୀପ ଭାଇ ହୁଅନ୍ତୁ, ଏମାନେ କହିଥିଲେ କି ଫିଲ୍ ଯାହା ହଉ ଗୀତ ପଛେ, ବଟ୍ ଫିଲ୍ଟା ତାର ଯେମିତି ନ ମରୁ, ଏଇଟା ଫିଲ୍ ଫ୍ୟାକ୍ଟରଟା ରଖିବା ଦରକାର। ତ ଆମେ ସବୁ ଗୀତ, ଚାରିଟା ଗୀତ ଅଛି ମୁଭିରେ, ତ ଚାରିଟା ଗୀତର ଫିଲ୍ ଆପଣ ମାନେ ଫିଲ୍ମ ଅନୁସାରେ ଯାହା ସିନ୍ସ ଅଛି ସେ ଅନୁସାରେ ଫିଲ୍ ତାର ଆମେ ଚେଷ୍ଟା କରୁଛୁ ଦେବା ପାଇଁ। ତ
ବାବୁସାନଙ୍କର ଭଏସ୍ ବିଷୟରେ କ'ଣ କହିବେ?
ବାବୁସାନଙ୍କ ଭଏସ୍ ମୁଁ ସବୁ ମାନେ ଛୋଟବେଳୁ ମୁଁ ବାବୁ ଭାଇଙ୍କ ଭଏସ୍ର ବହୁତ ବଡ଼ ମାନେ ଫ୍ୟାନ୍ ଥିଲି। ତାଙ୍କ ବହୁତ ଗାଇକି ତାଙ୍କର ବହୁତ ଗୋଟେ ପିଓରିଟି ଲାଗେ, ତାଙ୍କର ସ୍ପଷ୍ଟ ଉଚ୍ଚାରଣ, ତାଙ୍କର ଭଏସ୍ର ଯେଉଁ ଇନବିଲ୍ଟ ଗୋଟେ ଫିଲ୍ ଅଛି, ତ ସେଇ ଫିଲ୍କୁ ଆଖି ଆଗରେ ରଖିକି ସେଇ ନିଛାଟିଆ ମନଟା ତାଙ୍କ ଭାବିଲା, ମାନେ ତାଙ୍କ ଭଏସ୍କୁ ଭାବିକି ମୁଁ କରିଥିଲି ଗୀତଟା।
ଲାଷ୍ଟରେ କ'ଣ କହିବେ, 50 ଦିନ ପୁରିଗଲା, ଆପଣଙ୍କୁ କେମିତି?
ଫାର୍ଷ୍ଟ ଅଫ୍ ଅଲ୍ ତ ଏଣ୍ଟାୟାର ଟିମ୍କୁ ମୁଁ କଂଗ୍ରାଚୁଲେଟ୍ କରିବି। 50th ଡେରେ ଆମେ ଆସିକି ପହଞ୍ଚିଗଲୁ, 50ତମ ଦିନରେ। ବହୁତ ଖୁସି ଲାଗୁଛି। ମୁଭିଟା ଏତେ ସଫଳ ହେବ, ଏତେ ଆଗକୁ ଯିବ ବୋଲି କେବେ ଭାବିନଥିଲୁ, ବଟ୍ ଯାଉଛି। ଆଣ୍ଡ ବହୁତ ଜଲ୍ଦି ହିନ୍ଦୀ ଭର୍ଜନ ବି ଆସିବା ପାଇଁ ଯାଉଛି। ଆଣ୍ଡ ହିନ୍ଦୀ ଭର୍ଜନରେ
ହିନ୍ଦୀ ଭର୍ଜନର କ'ଣ ଆପଣ କି କ'ଣ କିଏ ମ୍ୟୁଜିକ୍ ଡିରେକ୍ଟର?
ସେମ୍, ସବୁ ଜିନିଷ ସେମ୍ ରହିଛି, ବାକି ସେଇଠିର ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି ସେମାନେ ଗାଇଛନ୍ତି ଆଣ୍ଡ ସେମାନେ ଭଏସ୍ ଓଭର ବି ସେମାନେ କରିଛନ୍ତି। ତ ଆପଣ ଦେଖିବା ପାଇଁ ପାଇବେ, ଆଉ ମୁଁ ବେଶୀ କିଛି ରିଭିଲ୍ କରିବିନି।
ସାର୍, ଆମ ସହିତ ଥିଲେ ମ୍ୟୁଜିକ୍ ଡିରେକ୍ଟର ଗୌରବ ଆନନ୍ଦ, ଆଉ ସେ ବହୁତ ଆନନ୍ଦିତ ଅଛନ୍ତି କି ତାଙ୍କ ପିକ୍ଚର ବହୁତ ହି ଭଲ ହେଲା ଆଉ ସେ ଡିରେକ୍ସନରେ ସେ ବହୁତ ଖୁସି ଅଛନ୍ତି। ବାବୁ ଭାଇଙ୍କର ଭଏସ୍କୁ ସେ ବହୁତ ଭଲ ପାଆନ୍ତି, ଛୁଆବେଳୁ ମଧ୍ୟ ତାଙ୍କ ଭଏସ୍ରେ ସେ ଦିବାନା ଅଛନ୍ତି। ତ ମୁଁ ଆପଣମାନଙ୍କୁ thank you କହିବି କି ଏମିତି ଗୋଟେ ପିକ୍ଚରକୁ ଆପଣ ଲୋକଙ୍କ ମାନେ ଭଲ ପାଇବା ଏମିତି ଦେଇଛନ୍ତି ସେ ପିକ୍ଚରକୁ, ଯେଉଁଥିପାଇଁ କି ସେମାନେ ସମସ୍ତେ ଗର୍ବିତ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହିତ ମୁଁ ସୀମାରାଣୀ ଦାସ, ଓଡ଼ିଶା ଭାସ୍କର।